ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଭିଡିଓ ଦେଖିବା ପରେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମୁଁ ଏହି ଭିଡିଓ ସବୁ ବନାଇବାରେ ବହୁତ ପରିଶ୍ରମ କରୁଛି ଓ ଏଥିରୁ ହିଁ ମୁଁ ମୋର ଖର୍ଚ୍ଚ ଚଳାଉଛି। ଯେଉଁମାନେ ସବସ୍କ୍ରାଇବ୍ କରିବେ, ମୁଁ ପ୍ରାର୍ଥନା କରୁଛି କି ତାଙ୍କର ଜୀବନରେ ଧନ ଓ ଖୁସି ଭରି ହେଇଯାଉ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରାତି 1 ବାଜିଥିଲା। ବାହାରେ ପ୍ରବଳ ବର୍ଷା ହେଉଥିଲା, କିନ୍ତୁ ମୋର ଏହି ବଡ଼ ଫ୍ଲାଟ୍ ଭିତରେ ଏକ ଅଜବ ନୀରବତା ଛାଇ ରହିଥିଲା। ପାଖରେ ମୋର 20 ବର୍ଷର ଝିଅ ରିୟା ଗଭୀର ନିଦରେ ଶୋଇଥିଲା। ତାକୁ ଅଳ୍ପ ଜ୍ୱର ହେଉଥିଲା, ତେଣୁ ମୁଁ ହିଁ ତାକୁ ରାତିରେ ନିଦ ବଟିକା ଦେଇ ଶୁଆଇ ଦେଇଥିଲି। ମୁଁ ଜାଣିଥିଲି ଯେ ସକାଳ 9ଟା ପୂର୍ବରୁ ତା ଆଖି ଖୋଲିବ ନାହିଁ। ଆଉ ମୁଁ ଅତି ଶାନ୍ତରେ, ବିନା କୌଣସି ଶବ୍ଦରେ ମୋର ହେବାକୁ ଥିବା ଜ୍ୱାଇଁର ରୁମ୍ କବାଟ ପାଖରେ ଠିଆ ହୋଇଥିଲି। ମୁଁ ଏକ ପତଳା କଳା ରଙ୍ଗର ସିଲ୍କ ନାଇଟି ପିନ୍ଧିଥିଲି। ମୋ କେଶ ଖୋଲା ଥିଲା। ମୁଁ ଧୀରେ କରି କବାଟର ହ୍ୟାଣ୍ଡେଲ ଘୁରାଇଲି। କବାଟ ଖୋଲା ଥିଲା। ମୁଁ ଭିତରକୁ ଗଲି ଏବଂ ବହୁତ ସାବଧାନତାର ସହ ଭିତରୁ କୁଣ୍ଡି ଲଗାଇଦେଲି। ରେ କେବଳ ନାଇଟ୍ର ସାମାନ୍ୟ ହଳଦିଆ ଆଲୁଅ ଥିଲା। ରାହୁଲ ବିଛଣାରେ ପେଟେଇ କରି ଶୋଇଥିଲା। ଗରମ ଯୋଗୁଁ ସେ ଟି ସାର୍ଟ ଖୋଲିଦେଇଥିଲା। ତାର ଚଉଡ଼ା ପିଠି ଏବଂ ଶକ୍ତ କାନ୍ଧ ସେହି ସ୍ୱଳ୍ପ ଆଲୁଅରେ ସ୍ପଷ୍ଟ ଦେଖାଯାଉଥିଲା। ସେ 25 ବର୍ଷର ଜଣେ ହୃଷ୍ଟପୃଷ୍ଟ ଯୁବକ ଥିଲା। ମୁଁ ଧୀରେ ଧୀରେ ଚାଲି ତା ବିଛଣା ପାଖକୁ ଗଲି। ମୋ ନଜର ତା ପିଠି ଉପରେ ଥିଲା। ମୁଁ ମୋ ହାତ ବଢ଼ାଇଲି ଏବଂ ନିଜ ଆଙ୍ଗୁଠିକୁ ତାର ଖାଲି ପିଠି ଉପରେ ଅତି କୋମଳତାର ସହ ବୁଲାଇ ଆଣିଲି। ରାହୁଲର ଶରୀର ଗୋଟିଏ ଝଟକାରେ ଟାଙ୍କୁରି ଉଠିଲା। ସେ ହଡ଼ବଡ଼େଇ ଯାଇ ପଲଟି ପଡ଼ିଲା ଏବଂ ସିଧା ହୋଇ ବସିଗଲା। ନିଦ ଯୋଗୁଁ ତା ଆଖି ପୂରା ଖୋଲିପାରୁ ନଥିଲା। କିନ୍ତୁ ମୋତେ ନିଜର ଏତେ ପାଖରେ ଏହି ଅବସ୍ଥାରେ ଦେଖି ତାର ସବୁ ନିଦ ଉଡ଼ିଗଲା। "ସୋନିଆଜୀ, ଆପଣ ଏଠି ଏହି ସମୟରେ?" ସେ ଘବରେଇ ଯାଇ ହକଲେଇବାକୁ ଲାଗିଲା। ସେ ଶୀଘ୍ର ଚାଦର ଟାଣି ନିଜକୁ ଘୋଡ଼ାଇବାକୁ ଚେଷ୍ଟା କଲା। "ରିୟା, ରିୟା ଠିକ୍ ଅଛି ତ?" ସେ କବାଟ ଆଡ଼କୁ ଚାହିଁ ପଚାରିଲା। ମୁଁ ତାର ଏକଦମ ପାଖରେ ବିଛଣା କଡ଼ରେ ବସି ପଡ଼ିଲି। ମୁଁ ତାର ଥରୁଥିବା ହାତ ଉପରେ ମୋ ହାତ ରଖିଲି। "ରିୟା ଶୋଇଛି ରାହୁଲ," ମୁଁ ମୋ ସ୍ୱରକୁ ଯେତେ ସମ୍ଭବ ଧୀର ଏବଂ ନିଶାସକ୍ତ ରଖି କହିଲି। "ଆଉ ତାକୁ ଏତେ ଗଭୀର ନିଦ ଆସେ ଯେ ଏଠି ଯଦି କିଛି ତୋଫାନ ବି ଆସିଯାଏ, ତଥାପି ତାକୁ ଜଣାପଡ଼ିବନି।" ରାହୁଲକୁ ଝାଳ ବୋହିବାକୁ ଲାଗିଲା। ଏସି ଚାଲିଥିଲେ ମଧ୍ୟ ତା କପାଳରେ ଝାଳ ଟୋପା ଚିକ୍ ଚିକ୍ କରୁଥିଲା। ତେବେ ଆପଣ ଏଠି କଣ କରୁଛନ୍ତି? ଆପଣଙ୍କୁ କିଛି ଦରକାର ଥିଲା କି?" ମୁଁ ମୋ ମୁହଁକୁ ତା ମୁହଁର ଆହୁରି ପାଖକୁ ନେଲି ଏବଂ ଫୁସ୍ଫୁସ୍ କରି କହିଲି, "ହଁ ରାହୁଲ, ନିଦ ଆସୁନଥିଲା ମୋତେ। ବହୁତ ଏକୁଟିଆ ଅନୁଭବ ହେଉଥିଲା। ଭାବିଲି ଯେତେବେଳେ ଆମେ ଦୁହେଁ ଜାଗ୍ରତ ଅଛୁ, ତେବେ କାହିଁକି ଏହି ନୀରବତାର ଫାଇଦା ଉଠାଇବାନି? କିଛି ଇଣ୍ଟରେଷ୍ଟିଂ କରିବା।" ଏହା ଶୁଣି ରାହୁଲର ଆଖି ଖୋସି ହୋଇଗଲା। ତା ପାଟି ମେଲା ହୋଇ ରହିଗଲା। ଜଣେ 38 ବର୍ଷର ମହିଳା, ଯିଏ ତାର ହେବାକୁ ଥିବା ଶାଶୁ, ସେ ରାତି 2ଟାରେ ତାରେ କୁଣ୍ଡି ଲଗାଇ ତାକୁ ଏମିତି କହୁଥିଲେ। ବନ୍ଧୁଗଣ, ଆପଣ ବି ଏୟା ଭାବୁଥିବେ ଯେ ମୁଁ କେମିତିକା ସ୍ତ୍ରୀ ଲୋକ, ନିଜ ଝିଅର ହେବାକୁ ଥିବା ସ୍ୱାମୀ ଉପରେ ଆଖି ପକାଉଛି। କିନ୍ତୁ ସତ କହିବି, ଯାହା ଆପଣ ଦେଖୁଛନ୍ତି କାହାଣୀ ସେମିତି ଜମାରୁ ନୁହେଁ। ଏହି ବନ୍ଦ କବାଟ ପଛର ସତ୍ୟ କିଛି ଅଲଗା। ଏହି ରାତି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମକୁ ଟିକେ ପଛକୁ ଯିବାକୁ ପଡ଼ିବ, ସେହି ଦିନକୁ ଯେବେ ଏହି ରାହୁଲ ପ୍ରଥମ ଥର ମୋ ଘରକୁ ଆସିଥିଲା। ମୋ ନାଁ ସୋନିଆ, ବୟସ 38 ବର୍ଷ। ମୋର ବିବାହ ଖୁବ୍ ଶୀଘ୍ର 18 ବର୍ଷ ବୟସରେ ହୋଇଯାଇଥିଲା। ସେଥିପାଇଁ ମୋର 20 ବର୍ଷର ଗୋଟିଏ ଝିଅ ଅଛି, ରିୟା। କିନ୍ତୁ ଯିଏ ବି ମୋତେ ଏବଂ ରିୟାକୁ ଏକାଠି ଦେଖେ, ସେ ଏଇଆ କୁହେ ଯେ ଆମେ ମା ଝିଅ କମ୍, ବଡ଼ ଛୋଟ ଭଉଣୀ ପରି ବେଶୀ ଜଣାପଡ଼ୁ। ମୁଁ ମୋ ଶରୀରକୁ ବହୁତ ମେଣ୍ଟେନ୍ କରି ରଖିଛି। ଜିମ୍, ଡାଏଟ୍, ଯୋଗ ସବୁ କରେ। ମୁଁ ଜିନିଷ ପିନ୍ଧେ, ପାର୍ଟି କରେ ଏବଂ ମୋର ଚିନ୍ତାଧାରା ବହୁତ ଆଧୁନିକ। ମୋ ସ୍ୱାମୀଙ୍କର ମୃତ୍ୟୁ 10 ବର୍ଷ ପୂର୍ବେ ଏକ ରୋଗ ଯୋଗୁଁ ହୋଇଥିଲା। ମୁଁ ଜଣେ ବିଧବା। ଦୁନିଆକୁ ଲାଗେ ଯେ ମୁଁ ମୋ ସ୍ୱାମୀଙ୍କ ଶୋକରେ ଏକୁଟିଆ ଅଛି। କିନ୍ତୁ ସତ କଥା ଏହା ଯେ ସେ ମୋ ପାଇଁ ତାଙ୍କ ମୃତ୍ୟୁର ବହୁ ପୂର୍ବରୁ ହିଁ ମରିସାରିଥିଲେ। ରିୟା ଯେତେବେଳେ 10 ବର୍ଷର ଥିଲା, ସେତେବେଳେ ମୁଁ ମୋ ସ୍ୱାମୀଙ୍କୁ ନିଜ ଘରରେ ମୋର ଜଣେ ଅତି ଘନିଷ୍ଠ ବାନ୍ଧବୀ ସହ ଅଶ୍ଳୀଳ ଅବସ୍ଥାରେ ଧରିଥିଲି। ସେହିଦିନ ମୋର ପ୍ରେମ, ମୋର ବିଶ୍ୱାସ ଏବଂ ପୁରୁଷମାନଙ୍କ ଉପରୁ ମୋର ଭରସା ସବୁକିଛି ଭାଙ୍ଗି ଚୁରମାର ହୋଇଯାଇଥିଲା। ମୁଁ ବୁଝିଯାଇଥିଲି ଯେ ପୁରୁଷମାନଙ୍କ ସ୍ୱଭାବ କେମିତି। ଯେତେ ବିଶ୍ୱାସ କଲେ ବି ସୁଯୋଗ ମିଳିଲେ ସେମାନେ ନିଜର ଅସଲ ରୂପ ଦେଖାଇଦିଅନ୍ତି। ମୁଁ ମୋ ସ୍ୱାମୀଙ୍କୁ କ୍ଷମା କରିନଥିଲି, କିନ୍ତୁ ସମାଜ ଏବଂ ମୋ ଝିଅ ପାଇଁ ମୁଁ ଚୁପ୍ ରହିଲି। ତାଙ୍କ ମୃତ୍ୟୁ ପରେ ମୁଁ ମୋର ସାରା ଜୀବନ ମୋ ଝିଅ ରିୟା ପାଇଁ ଲଗାଇଦେଲି। ମୁଁ ରିୟାକୁ ସେହି ଯନ୍ତ୍ରଣାରୁ ବଞ୍ଚାଇବାକୁ ଚାହୁଁଥିଲି ଯାହା ମୁଁ ସହିଥିଲି। ସେଥିପାଇଁ ଯେତେବେଳେ ରିୟା ମୋତେ କହିଲା ଯେ ସେ ରାହୁଲ ନାମକ ଜଣେ ପୁଅକୁ ଭଲ ପାଏ ଏବଂ ତାକୁ ବିବାହ କରିବାକୁ ଚାହୁଁଛି, ସେତେବେଳେ ମୋ କାନ ଠିଆ ହୋଇଗଲା।
ରିୟା କହିଲା ଯେ ରାହୁଲ ଏକ କମ୍ପାନୀରେ ମ୍ୟାନେଜର ଅଛି। ବହୁତ ଶାନ୍ତ ଏବଂ ବୁଦ୍ଧିମାନ ପିଲା। କେବେ କୌଣସି ଝିଅ ଆଡ଼କୁ ଆଖି ଉଠାଇ ବି ଚାହେଁନି। ମୋତେ ଭିତରେ ଭିତରେ ହସମାଡ଼ିଲା। ସରଳ? ଏ ଦୁନିଆରେ କୌଣସି ମର୍ଦ୍ଦ ସରଳ ନୁହନ୍ତି, ବସ ସୁଯୋଗ ମିଳିନଥାଏ। ମୁଁ ରିୟାକୁ କହିଲି ଯେ ସେ ରାହୁଲକୁ ଘରକୁ ନେଇ ଆସୁ, ମୁଁ ତାକୁ ଭେଟିବାକୁ ଚାହେଁ। ଯେଉଁଦିନ ରାହୁଲ ଘରକୁ ଆସିବାର ଥିଲା, ମୁଁ ଜାଣିଶୁଣି ଏକ ଫିଟିଂ ଥିବା କଳା ମିଡି ଡ୍ରେସ୍ ପିନ୍ଧିଲି, କେସ୍ ଖୋଲା ରଖିଲି ଏବଂ ସାମାନ୍ୟ ମେକଅପ୍ କଲି। ମୁଁ ଦେଖିବାକୁ ଚାହୁଁଥିଲି ଯେ ଏହି ସରଳ ପିଲାର ନଜର କୁଆଡ଼େ ଯାଉଛି। ସନ୍ଧ୍ୟାରେ ଡୋରବେଲ୍ ବାଜିଲା। ରିୟା କବାଟ ଖୋଲିଲା। ରାହୁଲ ଭିତରକୁ ଆସିଲା। ସେ ଏକ ହାଲୁକା ନୀଳ ସାର୍ଟ ଏବଂ ଟ୍ରାଉଜର ପିନ୍ଧିଥିଲା। ପୁଅ ଦେଖିବାକୁ ତ ସ୍ମାର୍ଟ ଥିଲା। "ମମ୍ମା, ଏ ହେଉଛି ରାହୁଲ," ରିୟା ଖୁସିରେ କହିଲା। ରାହୁଲ ମୋ ଆଡ଼କୁ ଚାହିଁଲା। ମୋତେ ଦେଖୁ ଦେଖୁ ତା ମୁହଁରେ ଏକ ଅଜବ ଦ୍ୱନ୍ଦ୍ୱ ଆସିଗଲା। ସେ ବୋଧହୁଏ ଆଶା କରିଥିଲା ଯେ କେହି ଜଣେ ଘରୋଇ ଆଣ୍ଟି ଠିଆ ହୋଇଥିବେ। କିନ୍ତୁ ମୋ ପୋଷାକ ଏବଂ ମୋର ଲୁକ୍ ଦେଖି ସେ ଟିକେ ସଙ୍କୋଚ ଅନୁଭବ କଲା। "ନମସ୍ତେ ଆଣ୍ଟିଜୀ," ସେ ବହୁତ ସମ୍ମାନର ସହ ହାତ ଯୋଡ଼ି କହିଲା। ତାର ଆଣ୍ଟିଜୀ କହିବା ମୋତେ ବାଧିଲା। "ଏକ୍ସକ୍ୟୁଜ୍ ମି," ମୁଁ ମୋ ଭ୍ରୁକୁଞ୍ଚନ କରି କହିଲି। "ଆଣ୍ଟି ଥିବେ ତୁମ ପଡ଼ୋଶୀ, ଆଉ ଶାଶୁମା ତ ଆଦୌ କୁହନି, ପୁରା ଫିଲ୍ ହିଁ ଖରାପ ହୋଇଯାଉଛି। ମୋତେ ସୋନିଆ ବୋଲି ଡାକ।" ରାହୁଲ ପୁରା ହଡ଼ବଡ଼େଇ ଗଲା। ସେ ରିୟା ଆଡ଼କୁ ଚାହିଁଲା। ରିୟା ହସିବାକୁ ଲାଗିଲା। "ଆରେ ରାହୁଲ, ମମ୍ମା ଏମିତି ଥଟ୍ଟା କରନ୍ତି, ସେ ବହୁତ ଚିଲ୍।" "ଥଟ୍ଟା କରୁନି ମୁଁ," ମୁଁ ରାହୁଲ ଆଖିରେ ସିଧା ଚାହିଁ କହିଲି। "ମୋତେ ସୋନିଆ ହିଁ ଡାକିବ। ଏମିତି ବି ମୁଁ ତୁମଠୁ ମାତ୍ର 11 ବର୍ଷ ବଡ଼। ଆଣ୍ଟି ଶୁଣିଲେ ଡିପ୍ରେସନ୍ ଆସିଯାଏ।" "ଜିଜି ସୋନିଆଜୀ," ରାହୁଲ କୌଣସି ମତେ ନିଜକୁ ସମ୍ଭାଳି କହିଲା। ସେ ମୋ ନଜରରୁ ବଞ୍ଚିବାକୁ ଚେଷ୍ଟା କରୁଥିଲା। ସେହିଦିନ ତ କଥା ଠିକ୍ଠାକ୍ କଟିଗଲା। ରାହୁଲ ମୋତେ ଜଣେ ସାଧାରଣ ପିଲା ପରି ଲାଗିଲା। କିନ୍ତୁ ମୁଁ ଏତେ ଶୀଘ୍ର ଭରସା କଲାବାଲା ଲୋକ ନୁହେଁ। ମୋତେ ତାର ପରୀକ୍ଷା ନେବାର ଥିଲା। ଏମିତି ଏକ ପରୀକ୍ଷା ଯେଉଁଥିରେ 90 ପୁରୁଷ ଫେଲ୍ ହୋଇଯାଆନ୍ତି। ଆଉ ଭାଗ୍ୟ ଦେଖନ୍ତୁ, ମୋତେ ସେହି ସୁଯୋଗ ବି ମିଳିଗଲା। ସହରରେ ବହୁତ ପ୍ରବଳ ବର୍ଷା ଆରମ୍ଭ ହୋଇଗଲା। ବନ୍ୟା ପରି ପରିସ୍ଥିତି ସୃଷ୍ଟି ହେଲା। ରାହୁଲର ଫ୍ଲାଇଟ୍ କ୍ୟାନସଲ ହୋଇଗଲା ଏବଂ ତାକୁ ଆଗାମୀ 3 ବିନା 4 ଦିନ ଆମ ଘରେ ହିଁ ରହିବାକୁ ପଡ଼ିଲା। ରିୟା ୱାର୍କ ଫ୍ରମ୍ ହୋମ୍ କରୁଥିଲା। ତା କମ୍ପାନୀର କୌଣସି ଏକ ବଡ଼ ପ୍ରୋଜେକ୍ଟ ଚାଲିଥିଲା। ସେଥିପାଇଁ ସେ ଦିନକୁ 8 ବିନା 10 ଘଣ୍ଟା ନିଜରେ ବନ୍ଦ ହୋଇ ଜୁମ୍ ମିଟିଂ କରୁଥିଲା। ଏବେ ଘରେ ଆମେ ତିନି ଜଣ ଥିଲୁ। ରିୟାରେ ବନ୍ଦ, ଆଉ ବାହାରେ ମୁଁ ଏବଂ ମୋର ହେବାକୁ ଥିବା ଜ୍ୱାଇଁ। ଖେଳ ଆରମ୍ଭ କରିବା ପାଇଁ ଏହାଠାରୁ ଭଲ ସୁଯୋଗ ମିଳିନଥାନ୍ତା। ପରଦିନ ସକାଳର କଥା। ରିୟାର ମିଟିଂ ଚାଲିଥିଲା। ମୁଁ ମୋରୁ ବାହାରିଲି। ମୁଁ ଜାଣିଶୁଣି ଏକ ବହୁତ ଛୋଟ ଲେସ୍ ଟପ୍ ଏବଂ ଏକ ଛୋଟ ସର୍ଟସ୍ ପିନ୍ଧିଥିଲି। ଏହା ମୋର ଘରୋଇ ପୋଷାକ ଥିଲା, କିନ୍ତୁ ରାହୁଲ ସାମ୍ନାରେ ଏହା ଟିକେ ଅଧିକ ହିଁ ବୋଲ୍ଡ ଥିଲା। ରାହୁଲ ରୋଷେଇ ଘରେ ଠିଆ ହୋଇଥିଲା। ସେ କଫି ବନାଉଥିଲା। ମୁଁ ଅତି ସନ୍ତର୍ପଣରେ ରୋଷେଇ ଘରକୁ ଗଲି। ରାହୁଲର ଧ୍ୟାନ ଗ୍ୟାସ ଉପରେ ରଖାଯାଇଥିବା ପାତ୍ର ଉପରେ ଥିଲା। ମୁଁ ତାର ଏକଦମ ପଛରେ ଯାଇ ଠିଆ ହେଲି। ଏତେ ପାଖରେ ଯେ ଯଦି ସେ ସାମାନ୍ୟ ବି ପଛକୁ ହଟନ୍ତା, ତେବେ ମୋ ସହ ଧକ୍କା ହୋଇଥାନ୍ତା। ମୁଁ ଜାଣିଶୁଣି ଉପରେ ଥିବା ଏକ ଡବା ବାହାର କରିବା ପାଇଁ ମୋ ହାତ ବଢ଼ାଇଲି। ଏମିତି କରିବା ଦ୍ୱାରା ମୋ ଶରୀର ରାହୁଲର ପିଠିରେ ସାମାନ୍ୟ ଘଷି ହୋଇଗଲା। ରାହୁଲ କରେଣ୍ଟ ଲାଗିଲା ଭଳି ଝଟକାରେ ପାଖକୁ ଘୁଞ୍ଚିଗଲା। "ଆରେ ସୋନିଆଜୀ, ଆପଣ!" ସେ ଡରିଗଲା। ତା ହାତରୁ ଚାମଚ ଖସୁ ଖସୁ ବଞ୍ଚିଗଲା। "କଣ ହେଲା ରାହୁଲ? ଡରିଗଲ କାହିଁକି?" ମୁଁ ଏକ ମିଠା ହସ ଦେଇ କହିଲି। "ମୁଁ ତ ବସ୍ ଚିନି ଡବା ବାହାର କରୁଥିଲି।" "ନାହିଁ। ମୋତେ ଜଣା ନଥିଲା ଯେ ଆପଣ ପଛରେ ଅଛନ୍ତି।" ସେ ନଜର ତଳକୁ କରିଦେଲା। ସେ କଫି ଛାଣିବାକୁ ଲାଗିଲା। ତା ହାତ ଟିକେ ଥରୁଥିଲା। ମୁଁ କାଉଣ୍ଟର ଉପରେ ହାତ ରଖି ତାକୁ ଚାହିଁବା ଆରମ୍ଭ କଲି। "କଫି ତ ବହୁତ କଡ଼ା ବନାଉଛ ରାହୁଲ," ମୁଁ ଏକ ଦ୍ୱି ଅର୍ଥବୋଧକ କଥା କହିଲି। "ଦେଖିବା ମୋ ରିୟାକୁ ତୁମର ଏହି କଡ଼ା ମିଜାଜ କେତେ ପସନ୍ଦ ଆସୁଛି।" ରାହୁଲକୁ ଜୋରରେ କାଶ ମାଡ଼ିଲା। ସେ ବୁଝିପାରୁ ନଥିଲା ଯେ ମୁଁ ସାଧାରଣ କଥା କହୁଛି ନା ଅନ୍ୟ କିଛି। ସେ ଛୋଟ ପିଲା ରାହୁଲ, ମୁଁ ମୋ କଥା ଜାରି ରଖିଲି। ତାକୁ ତ ଏହି ସବୁ ଜିନିଷର ଅଭିଜ୍ଞତା ବି ନଥିବ। ତେବେ ତୁମକୁ ଏହି ସବୁ ଜିନିଷ ହ୍ୟାଣ୍ଡେଲ କରିବା ଆସେ ତ, ନା ମୁଁ କିଛି ପ୍ରାକ୍ଟିକାଲ ସହ ଦେବି? ଏହା ଶୁଣି ରାହୁଲର ମୁହଁ ଟମାଟୋ ପରି ନାଲି ପଡ଼ିଗଲା। ସେ ବୁଝିଯାଇଥିଲା ଯେ ମୁଁ କଣ କହୁଛି। ସେ ସୋନିଆଜୀ, କଫି ବନିଗଲାଣି। ମୁଁ ରିୟାକୁ ଦେଇ ଆସୁଛି। ସେ ସେଠାରୁ ଖସି ପଳାଇବା ଫିରାକରେ ଥିଲା। ଠିକ୍ ସେତିକିବେଳେ ରୋଷେଇ ଘର କବାଟ ପାଖରେ ରିୟା ଆସିଗଲା। "କଣ ମମ୍ମା, ଆପଣ ରାହୁଲକୁ ହଇରାଣ କରୁଛନ୍ତି କି?" ସେ ନିଜ ପାଣି ଗ୍ଲାସ ଭରି କହିଲା। "ଆରେ ନାହିଁ ବେଟା, ମୁଁ ତ ବସ୍ ପଚାରୁଥିଲି ଯେ କଫି କଡ଼ା ହୋଇଛି ନା ନାହିଁ। ହେଲେ ନା ରାହୁଲ?" ମୁଁ ରାହୁଲ ଆଡ଼କୁ ଚାହିଁ ଆଖି ମାରିଲି। ରାହୁଲ ଏକ ଜବରଦସ୍ତି ହସ ଦେଲା ଏବଂ ସେଠାରୁ ବାହାରିଗଲା। ମୋତେ ମଜା ଲାଗୁଥିଲା। ଏହି ପୁଅ ବାହାରୁ ଯେତେ ସରଳ ଦେଖାଯାଉଥିଲା, ମୁଁ ଦେଖିବାକୁ ଚାହୁଁଥିଲି ଯେ ଭିତରୁ ସେ କେତେ କଞ୍ଚା। ମୁଁ ଦିନ ସାରା ଘରେ ଏମିତି ପୋଷାକ ପିନ୍ଧି ବୁଲୁଥିଲି। ମୁଁ ଫୋନରେ କୌଣସି ବାନ୍ଧବୀ ସହ କଥା ହୋଇ ଜୋର ଜୋରରେ ହସୁଥିଲି ଏବଂ କିଛି ଏମିତି କଥା କହୁଥିଲି ଯାହା ରାହୁଲକୁ ଶୁଭିବ। ମୁଁ ଲକ୍ଷ୍ୟ କଲି ଯେ ରାହୁଲ ମୋଠୁ ନଜର ଚୋରାଇବାକୁ ଲାଗିଥିଲା। ସେ ମୋଠୁ ଦୂରେଇ ରହୁଥିଲା। କିନ୍ତୁ ଅନେକ ଥର ଯେତେବେଳେ ତାକୁ ଲାଗୁଥିଲା ଯେ ମୁଁ ଦେଖୁନି, ମୁଁ ତାର ନଜରକୁ ମୋ ଉପରେ ଅନୁଭବ କରିଥିଲି। ସେ ମୋତେ ଲୁଚେଇ ଦେଖୁଥିଲା। ଆଉ ଏଇଟା ହିଁ ତ ପୁରୁଷର ସ୍ୱଭାବ। ମୋତେ ଲାଗୁଥିଲା ଯେ ମୋର ପରୀକ୍ଷା ସଠିକ୍ ଦିଗରେ ଯାଉଛି। 2 ଦିନ ଏମିତି ବିତିଗଲା। ରାହୁଲର ଅସ୍ଥିରତା ବଢ଼ିବାରେ ଲାଗିଥିଲା ଏବଂ ମୋର ଦୁଷ୍ଟାମି ମଧ୍ୟ। ତୃତୀୟ ଦିନ ସନ୍ଧ୍ୟା ଥିଲା। ପରଦିନ ସକାଳେ ରାହୁଲକୁ ଫେରିବାକୁ ଥିଲା। ରିୟା ସନ୍ଧ୍ୟାରେ ଗାଧୋଇବାକୁ ଗଲା। ବାଥରୁମ୍ କବାଟ ବନ୍ଦ ହେଲା ଏବଂ ସାୱାର ଚାଲିବାର ଜୋର ଶବ୍ଦ ଆସିଲା। ମୁଁ ଜାଣିଥିଲି ଯେ ରିୟା କମ୍ ସେ କମ୍ ଅଧାଘଣ୍ଟା ପର୍ଯ୍ୟନ୍ତ ବାହାରକୁ ଆସିବନି। ମୋତେ ରାତିରେ ମୋର କିଛି ବାନ୍ଧବୀଙ୍କ ସହ ପାର୍ଟି କରିବାର ଥିଲା। ମୁଁ ମୋ ଆଲମାରିରୁ ଏକ ବହୁତ ସୁନ୍ଦର ଗାଢ଼ ନାଲି ରଙ୍ଗର ଗାଉନ୍ ବାହାର କଲି। ଏହି ଗାଉନ୍ ପଛପଟୁ ପୂରା ଖୋଲା ଥିଲା, ଅର୍ଥାତ୍ ଲେସ୍ ଥିଲା। ଆଉ ଏଥିରେ ପଛରେ ଏକ ସୂକ୍ଷ୍ମ ଜିପ୍ ଲାଗିଥିଲା, ଯାହାକୁ ନିଜେ ବନ୍ଦ କରିବା ବହୁତ କଷ୍ଟକର ଥିଲା। ମୁଁ ଗାଉନ୍ ପିନ୍ଧିଦେଲି। ରାହୁଲରେ ବସି ଟିଭିରେ କିଛି ନ୍ୟୁଜ୍ ଚ୍ୟାନେଲ ଦେଖୁଥିଲା। ମୁଁ ବାହାରକୁ ଆସିଲି। ମୁଁକୁ ଗଲି। "ରାହୁଲ!" ମୁଁ ତାକୁ ଡାକିଲି। ସେ ଟିଭିରୁ ନଜର ହଟାଇ ମୋ ଆଡ଼କୁ ଚାହିଁଲା। ମୋତେ ସେହି ନାଲି ଲେସ୍ରେ ଦେଖି ସେ କିଛି ସମୟ ପାଇଁ ସ୍ତବ୍ଧ ହୋଇ ରହିଗଲା। ତା ହାତରେ ଥିବା ରିମୋଟ୍ ତଳେ ସୋଫା ଉପରେ ଖସି ପଡ଼ିଲା। "ଜି ଜି ସୋନିଆ ଜି।" ସେ ସାଙ୍ଗେ ସାଙ୍ଗେ ଠିଆ ହୋଇଗଲା। ମୁଁ ତା ପାଖକୁ ଗଲି ଏବଂ ମୋ ପିଠିକୁ ତା ଆଡ଼କୁ ବୁଲାଇଦେଲି। ସେ, ମୋର ଜିପ୍ ପଛରେ ଅଟକି ଯାଇଛି। ମୋ ହାତ ସେଠି ପହଞ୍ଚୁନି। ତୁମେ ଟିକେ ଏହାକୁ ବନ୍ଦ କରିଦେବ କି? ପ୍ଲିଜ୍? ମୁଁ ବହୁତ ନିରୀହ ଭାବେ କହିଲି। ରାହୁଲର ଅବସ୍ଥା ଖରାପ ହୋଇଗଲା। ମୁଁ ସେ, ସୋନିଆଜୀ, ମୁଁ ରିୟାକୁ ଡାକିଦେଉଛି। ସେ ଗାଧୋଉଛି, ବାହାରକୁ ଆସି କରିଦେବ। ସେ ବଞ୍ଚିବା ପାଇଁ ବାହାନା ଖୋଜିଲା। ଆରେ, ରିୟାକୁ ଅଧା ଘଣ୍ଟା ଲାଗିବ। ପ୍ଲିଜ୍ ରାହୁଲ, ଏଥିରେ ଏତେ ଡରିବା ଭଳି କ'ଣ ଅଛି? କରିଦିଅ ନା। ମୁଁ ଟିକେ ଜୋର ଦେଇ କହିଲି। ରାହୁଲ ପାଖରେ ଆଉ କୌଣସି ଉପାୟ ନଥିଲା। ସେ ଧୀରେ ଧୀରେ ମୋ ପଛକୁ ଆସିଲା। ମୁଁ ଅନୁଭବ କରିପାରୁଥିଲି ଯେ ସେ ବହୁତ ନର୍ଭସ୍ ଅଛି। ମୋର ପୂରା ପିଠି ଖୋଲା ଥିଲା। ରେ ଏସି ଚାଲିଥିଲା, କିନ୍ତୁ ମୋତେ ରାହୁଲର ଶରୀରର ଉଷ୍ମତା ମୋ ପଛରେ ଅନୁଭବ ହେଉଥିଲା। ସେ ଥରୁଥିବା ହାତରେ ମୋକୁ ଧରିଲା। ଏମିତି କରିବା ସମୟରେ ତାର ଆଙ୍ଗୁଠିର କିଛି ଅଂଶ ମୋର ଖୋଲା ପିଠିର ଚମଡ଼ାରେ ସ୍ପର୍ଶ କରିଗଲା। ତା ହାତ ଏକଦମ ଥଣ୍ଡା ପଡ଼ିଯାଇଥିଲା, କିନ୍ତୁ ମୋ ଶରୀର ଜଳିବାକୁ ଲାଗିଥିଲା। ଯେମିତି ସେକୁ ଉପରକୁ ଟାଣିବା ଆରମ୍ଭ କଲା, ମୁଁ ଜାଣିଶୁଣି ଏକ ଗଭୀର ନିଶ୍ୱାସ ନେଲି, ଯାହାଦ୍ୱାରା ମୋ ବଦନ ଟିକେ ଟାଣି ହୋଇଗଲା ଏବଂ ମୁଁ ନିଜକୁ ସାମାନ୍ୟ ପଛକୁ ଠେଲିଦେଲି। 2 ଦିନ ପରେ ଯେତେବେଳେ ରାହୁଲ ସେଇଠାରୁ ଚାଲିଗଲା, ମୋ ମନରେ ଅନେକ ପ୍ରଶ୍ନ ଥିଲା। କ'ଣ ଏହି ପୁଅ ପ୍ରକୃତରେ ସେମିତି ଯେମିତି ସେ ନିଜକୁ ଦେଖାଉଛି? ସତ୍ୟ ଜାଣିବା ପାଇଁ ମୁଁ ସେହି ରାତିରେ ସେହି ପଦକ୍ଷେପ ନେଲି, ଯାହା ମୁଁ କାହାଣୀର ଆରମ୍ଭରେ କହିଥିଲି। ରାହୁଲରେ କୁଣ୍ଡି ଲଗାଇବା ଏବଂ ତା ଶରୀରକୁ ସ୍ପର୍ଶ କରିବା କେବଳ ମୋର ପରୀକ୍ଷାର ଶେଷ ପର୍ଯ୍ୟାୟ ଥିଲା। ମୁଁ ଦେଖିବାକୁ ଚାହୁଁଥିଲି ଯେ ସେ କ'ଣ କରିବ। ସେଦିନ ରାତିରେ ରାହୁଲ ମୋତେ ଧୀରେ କରି ପଛକୁ ଠେଲି ଦେଇଥିଲା। ସେ ତାର ଚାଦର ଧରି ଖଟରୁ ତଳକୁ ଓହ୍ଲାଇଗଲା। ସୋନିଆଜୀ, ପ୍ଲିଜ୍, ଏମିତି କରନ୍ତୁ ନାହିଁ। ଆପଣ ରିୟାର ମା, ଆଉ ମୁଁ ରିୟାକୁ ବହୁତ ଭଲ ପାଏ। ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ। ପ୍ଲିଜ୍ ମୋ ସମ୍ମାନକୁ ଭାଙ୍ଗନ୍ତୁ ନାହିଁ। ରାହୁଲର ଆଖିରେ ଲୁହ ଥିଲା। ସେହି ଲୁହରେ କୌଣସି ମିଛ ନଥିଲା। ସେହି ମୁହୂର୍ତ୍ତରେ ମୋର ବର୍ଷ ବର୍ଷର ଜମା ହୋଇଥିବା କ୍ରୋଧ ଏବଂ ଅବିଶ୍ୱାସ ବରଫ ଭଳି ତରଳିଗଲା। ମୁଁ ହସିଦେଲି। ଏକ ଏମିତି ହସ ଯେଉଁଥିରେ ଆଶ୍ୱସ୍ତି ଥିଲା। ଶାନ୍ତ ହୁଅ ରାହୁଲ, ମୁଁ କହିଲି, ମୁଁ ତୁମକୁ କୌଣସି ଖରାପ କାମ ପାଇଁ ଡାକୁନଥିଲି। ମୁଁ ବସ୍ ଦେଖିବାକୁ ଚାହୁଁଥିଲି ଯେ ମୋ ଝିଅ ପାଇଁ ମୁଁ ଜଣେ ସଠିକ୍ ପୁଅ ବାଛିଛି କି ନାହିଁ। ଆଜି ତୁମେ ଜିତିଗଲ। ରାହୁଲ ଆଶ୍ଚର୍ଯ୍ୟ ହୋଇ ମୋତେ ଚାହିଁ ରହିଲା। ମୁଁ ତାଙ୍କୁ ସବୁ ସତ କଥା କହିଲି। ମୋ ସ୍ୱାମୀଙ୍କ ବିଷୟରେ, ମୋର ପୁରୁଷମାନଙ୍କ ଉପରେ ଥିବା ଘୃଣା ବିଷୟରେ। ସେଦିନ ପରେ ରାହୁଲ ମୋ ପାଇଁ କେବଳ ଜ୍ୱାଇଁ ନୁହେଁ, ଜଣେ ପୁଅ ପରି ହୋଇଗଲା। ମୁଁ ଖୁସି ଯେ ମୋ ଝିଅକୁ ଜଣେ ଏମିତି ଜୀବନସାଥୀ ମିଳିଛି, ଯିଏ ସୁଯୋଗ ପାଇଲେ ବି ନିଜର ଚରିତ୍ର ହରାଏ ନାହିଁ। ମୋ ଶରୀର ଏବେ ସିଧାର ଛାତିରେ ଲାଗିଯାଇଥିଲା। ର ପାଟିରୁ ଏକ ଡରିଗଲା ଭଳି ଶବ୍ଦ ବାହାରିଲା। ସେ ନିଜ ହାତ ପଛକୁ ଟାଣିବାକୁ ଚେଷ୍ଟା କଲା, କିନ୍ତୁ ଜିପ୍ ଏବେ ବି ଅଧା ବନ୍ଦ ହୋଇଥିଲା। ସୋନିଆଜୀ, ଏଇଟା କ'ଣ କରୁଛନ୍ତି ଆପଣ? ତା ସ୍ୱର ଗଳା ଭିତରେ ହିଁ ଅଟକି ଯାଇଥିଲା। କ'ଣ କଲି ମୁଁ? ମୁଁ ବହୁତ ଧୀର ସ୍ୱରରେ କହିଲି, ମୁଁ ତ କେବଳ ଛିଡ଼ା ହୋଇଛି ରାହୁଲ, ତୁମେ ଜିପ୍ ବନ୍ଦ କରନା। ସେ ପୁଣିଥରେ ଜିପ୍ ଧରିଲା।
ଏଥର ସେ ବହୁତ ଶୀଘ୍ର ଶୀଘ୍ର ତାକୁ ଉପରକୁ ଟାଣିବାକୁ ଲାଗିଲା। କିନ୍ତୁ ସେତିକିବେଳେ ଜିପ୍ ମଝିରେ ହିଁ ଫସିଗଲା। ଏଇଟା ଅଟକି ଯାଇଛି, ସେ କହିଲା। କିଛି କଥା ନାହିଁ, ଆରାମରେ କର, ମୁଁ କହିଲି ଏବଂ ମୋର ଗୋଟିଏ ହାତ ପଛକୁ ନେଇ ତା ହାତ ଉପରେ ରଖିଦେଲି। ମୋ ହାତ ତା ହାତ ଉପରେ ଥିଲା ଏବଂ ତା ହାତ ମୋ ପିଠି ଉପରେ। ଆମେ ଦୁହେଁ ପୂରା ପଥର ମୂର୍ତ୍ତି ପରି ଛିଡ଼ା ହୋଇଥିଲୁ। ସେ କିଛି କହିପାରୁ ନଥିଲା। ରୁ ସାୱାର ଚାଲିବାର ଶବ୍ଦ ଏବେ ବି ଆସୁଥିଲା। ଠିକ୍ ସେତିକିବେଳେ ହଠାତ୍ ପାଣି ପଡ଼ିବା ଶବ୍ଦ ବନ୍ଦ ହୋଇଗଲା। ରିୟାର ଗାଧୋଇବା ଶେଷ ହୋଇଯାଇଥିଲା। ବାଥରୁମ୍ କବାଟର କୁଣ୍ଡି ଖୋଲିବା ଶବ୍ଦ ଖଟ୍ କରି ପୂରା ଘରେ ଶୁଭିଲା। ରିୟା ବାହାରକୁ ଆସୁଥିଲା। ରାହୁଲ ପୂରା ଡରିଗଲା। ସେ ପଛକୁ ହଟିବା ପାଇଁ ଛଟପଟ ହେବାକୁ ଲାଗିଲା। କିନ୍ତୁ ମୁଁ ମୋ ହାତ ତା ହାତ ଉପରେ ଆହୁରି ଜୋରରେ ଚାପି ଧରିଲି। ମୁଁ ତାକୁ ମୋ କମରରୁ ହଟିବାକୁ ଦେଲି ନାହିଁ। ର ଆଖି ଭୟରେ ବଡ଼ ବଡ଼ ହୋଇଗଲା। ସୋନିଆଜୀ, ଛାଡ଼ନ୍ତୁ, ରିୟା ଆସୁଛି। ସେ ଯଦି ମୋତେ ଆପଣଙ୍କ ସହ ଏମିତି ଲାଗି କରି ଛିଡ଼ା ହୋଇଥିବାର ଦେଖିବ, ତେବେ କ'ଣ ଭାବିବ? ଛାଡ଼ନ୍ତୁ ପ୍ଲିଜ୍। ସେ ଏକ ପ୍ରକାର ନେହୁରା ହେବାକୁ ଲାଗିଲା। ମୁଁ ତାକୁ ଛାଡ଼ିଲି ନାହିଁ। ମୁଁ ଦେଖିବାକୁ ଚାହୁଁଥିଲି କି ଏହି ଭୟର ମାହୋଲରେ ଏହି ପୁଅଟି କ'ଣ କରୁଛି। ବାଥରୁମ୍ କବାଟ ଖୋଲିଲା। ରିୟାର ପାଦ ଶବ୍ଦ ହଲ୍ ଆଡ଼କୁ ଆସୁଥିଲା। ର ହାତ ଏବେ ବି ମୋ କମର ଉପରେ ଥିଲା। ବନ୍ଧୁଗଣ, ରିୟାକୁ ଆସୁଥିଲା ଏବଂ ତାର ହେବାକୁ ଥିବା ସ୍ୱାମୀ ତା ମାର କମରରେ ହାତ ରଖି ଛିଡ଼ା ହୋଇଥିଲା। ଯଦି ରିୟା ଆମକୁ ଏହି ଅବସ୍ଥାରେ ଦେଖିନେବ, ତେବେ କ'ଣ ହେବ? କ'ଣ ମୋର ଏହି ପରୀକ୍ଷା ମୋ ନିଜ ଛୁଆର ଜୀବନ ନଷ୍ଟ କରିଦେବ କି? ଆଗକୁ ଯାହା ହେଲା, ସେଇଟା ଏହି ଘରର ମୂଳଦୁଆ ହଲାଇଦେଲା ଏବଂ ସେହି ରାତିରେ ରରେ ମୋତେ ଏମିତି କିଛି ଜଣାପଡ଼ିଲା ଯାହା ମୋର ପୂରା ଚିନ୍ତାଧାରା ବଦଳାଇଦେଲା। ରିୟା ବାହାରକୁ ଆସୁଥିଲା ଏବଂ ହଲ୍ ମଝିରେ ମୁଁ ଛିଡ଼ା ହୋଇଥିଲି, ଆଉ ମୋର ହେବାକୁ ଥିବା ଜ୍ୱାଇଁର ହାତ ମୋର ଖୋଲା କମର ଉପରେ ଥିଲା। ର ଚେହେରା ଏମିତି ହୋଇଯାଇଥିଲା ଯେମିତି ତା ଶରୀରର ସବୁ ରକ୍ତ କିଏ ନିଗାଡ଼ି ଦେଇଛି। ସେ ଛଟପଟ ହେଉଥିଲା ନିଜ ହାତକୁ ଟାଣିବା ପାଇଁ, କିନ୍ତୁ ମୁଁ ତା ହାତ ଏତେ ଜୋରରେ ଧରିଥିଲି ଯେ ସେ ଚାହିଁଲେ ବି ହଟିପାରୁ ନଥିଲା। ମମ୍ମା! ରିୟାର ସ୍ୱର ଏଣ୍ଟ୍ରି ଗେଟ୍ ପାଖରୁ ଆସିଲା। ତା ପାଦ ଆମ ଆଡ଼କୁ ବଢ଼ୁଥିଲା। ରିୟାକୁ ପଶିବାର ଠିକ୍ ଏକ ସେକେଣ୍ଡ ପୂର୍ବରୁ ମୋର ହାତ ଛାଡ଼ିଦେଲି ଏବଂ ନିଜେ ପାଦେ ଆଗକୁ ବଢ଼ିଗଲି। ରାହୁଲ ଲଥଡ଼ି ପଛକୁ ହଟିଗଲା। ସେ ଖୁବ୍ ଜୋରରେ ହାଉଁ ହାଉଁ ହେଉଥିଲା। ରିୟା ତଉଲିଆରେ ନିଜ ଓଦା କେଶ ପୋଛି ପୋଛିକୁ ଆସିଲା। କ'ଣ ହେଲା ମମ୍ମା? ଆପଣମାନେ ଏଠି କ'ଣ କରୁଛନ୍ତି? ରିୟା ଆମକୁ ଦେଖି ପଚାରିଲା। ମୁଁ ପଛକୁ ବୁଲି ରିୟାକୁ ଚାହିଁଲି। ମୋ ଚେହେରାରେ ଏକ ସାଧାରଣ ହସ ଥିଲା। କିଛି ନାହିଁ ମା, ମୁଁ ବହୁତ ଶାନ୍ତ ଭାବରେ କହିଲି। ମୋର ଜିପ୍ ପଛରେ ଅଟକି ଯାଇଥିଲା। ମୁଁ କହୁଥିଲି କି ଟିକେ ବନ୍ଦ କରିଦେବାକୁ, କିନ୍ତୁ ବିଚରା ହାତ ଏମିତି ଥରୁଛି ଯେ ସେଇଟା ବି ଧରିପାରୁନି। ମୁଁ ରାହୁଲ ଆଡ଼କୁ ଚାହିଁ ଟିକେ ପରିହାସ କଲି। ରିୟା ଜୋରରେ ହସିଦେଲା। ଆରେ ମମ୍ମା, ରାହୁଲ ବହୁତ ଲାଜକୁଳା। ସେ ବିଚରା କେଉଁଠି ଆପଣଙ୍କର ଏହି ଡିଜାଇନର ଡ୍ରେସର ଜିପ୍ ବନ୍ଦ କରିପାରିବ? ଆପଣ ବି ନା କୁ ହଇରାଣ କରନ୍ତୁନି। ଆଣନ୍ତୁ, ମୁଁ କରିଦେଉଛି। ରିୟା ମୋ ପାଖକୁ ଆସିଲା ଏବଂ ଏକ ସେକେଣ୍ଡରେ ମୋ ଜିପ୍ ଟାଣିଦେଲା। ମୁଁ ମନେ ମନେ ହସୁଥିଲି। ରିୟା କିଛି ବି ସନ୍ଦେହ କଲାଣି। ମୁଁ ରାହୁଲ ଆଡ଼କୁ ଚାହିଁଲି। ସେ ମୋତେ ଏମିତି ଚାହିଁଥିଲା ଯେମିତି ମୁଁ ଜଣେ ସ୍ତ୍ରୀ ନୁହେଁ, କୌଣସି ଭୂତ। ମୁଁ ଏସବୁ କାହିଁକି କରୁଛି ସେ ବୁଝିପାରୁ ନଥିଲା। Thank you Rahul, ମୁଁ ତାକୁ ଆଖି ମାରି କହିଲି। ଆସନ୍ତା ଥର ଅଭ୍ୟାସ କରିକି ଆସିବ। ରାହୁଲ କିଛି ନ କହି ମୁଣ୍ଡ ହଲାଇଲା ଏବଂ ନିଜ ଗେଷ୍ଟକୁ ଚାଲିଗଲା। ତା ପରଦିନ ସକାଳୁ ଘରର ପରିସ୍ଥିତି ବହୁତ ଅଜବ ଥିଲା। ରାହୁଲ ମୋ ସହ ଆଖି ମିଶାଉ ନଥିଲା। ଜଳଖିଆ ଟେବୁଲରେ ଯେତେବେଳେ ମୁଁ ତାକୁ ବ୍ରେଡ୍ ବଢ଼ାଇବା ପାଇଁ ହାତ ବଢ଼ାଇଲି, ସେ ନିଜ ହାତ ଏମିତି ପଛକୁ ଟାଣିନେଲା ଯେମିତି ମୁଁ ତାକୁ ନିଆଁ ଲଗାଇ ଦେଇଛି। ରିୟା କିଛି ଜାଣିନଥିଲା। ସେ ନିଜ କଥାରେ ମଜଗୁଲ ଥିଲା। କିନ୍ତୁ ହଠାତ୍ ଦ୍ୱିପ୍ରହର ବେଳକୁ ରିୟାର ଦେହ ଖରାପ ହେବାକୁ ଲାଗିଲା। ତାକୁ ସାମାନ୍ୟ ଜ୍ୱର ଏବଂ ମୁଣ୍ଡବିନ୍ଧା ଆରମ୍ଭ ହୋଇଗଲା। ବୋଧହୁଏ କାଲି ରାତିରେ ବର୍ଷା ପାଗରେ କେଶ ଓଦା ଛାଡ଼ିଦେବା ଯୋଗୁଁ ତାକୁ ଥଣ୍ଡା ଲାଗିଯାଇଥିଲା। ମମ୍ମା, ମୋ ମୁଣ୍ଡ ଫାଟିଯାଉଛି, ରିୟା ସୋଫାରେ ଶୋଇପଡ଼ି କହିଲା। ମୁଁ ତାକୁ ପାରାସିଟାମଲ ଦେଲି। ତୁ ଯାଇ ଶୋଇପଡ଼ ମା। ରିୟା ଔଷଧ ଖାଇ ନିଜକୁ ଚାଲିଗଲା। ମୁଁ ଜାଣିଥିଲି ଯେ ସେହି ଔଷଧରେ ସାମାନ୍ୟ ନିଶା ଥାଏ। ରିୟା ଥରେ ଶୋଇଗଲେ ସକାଳ 9ଟା ପୂର୍ବରୁ ଉଠିବ ନାହିଁ। ଏବେ ଘରେ କେବଳ ମୁଁ ଏବଂ ରାହୁଲ ହିଁ ଥିଲୁ। ସନ୍ଧ୍ୟା ହେଲା। ବାହାରେ ପୁଣିଥରେ ଜୋରରେ ବର୍ଷା ଆରମ୍ଭ ହୋଇଗଲା। ପାଗରେ ଏକ ଅଜବ ପ୍ରକାର ଥଣ୍ଡା ଥିଲା, କିନ୍ତୁ ମୋ ଫ୍ଲାଟ୍ ଭିତରର ଉଷ୍ମତା ବଢ଼ୁଥିଲା। ରାହୁଲ ସନ୍ଧ୍ୟାରେ ହିଁ କହିଦେଇଥିଲା ଯେ ତାକୁ ଭୋକ ନାହିଁ ଏବଂ ସେ ନିଜକୁ ଯାଉଛି। ରାତି 11:30 ବାଜି ସାରିଥିଲା। ମୁଁ ମୋ ଆଲମାରି ଖୋଲିଲି ଏବଂ ମୋର ସବୁଠୁ ପସନ୍ଦର କଳା ରଙ୍ଗର ସିଲ୍କ ନାଇଟ୍ ଗାଉନ୍ ବାହାର କଲି। ଏହି ଗାଉନ୍ ବହୁତ ପତଳା ଥିଲା। ମୁଁ ସେଇଟା ପିନ୍ଧିଲି।
ଆଇନାରେ ନିଜକୁ ଦେଖିଲି। 38 ବର୍ଷ ବୟସରେ ବି ମୋ ଶରୀରରେ ସେହି ଚମକ ଓ କଷାଉଥିଲା, ଯାହା ଭଲ ଭଲ ଲୋକଙ୍କ ବିବେକକୁ ହଲାଇଦେବ। ମୁଁ ମୋ କେଶକୁ ଖୋଲା ଛାଡ଼ିଲି। ମୁଁ ଡାଇନିଂ ଟେବୁଲରୁ ରେଡ୍ର ଏକ ଦାମୀ ବୋତଲ ଏବଂ ଦୁଇଟି କାଚ ଗ୍ଲାସ୍ ଉଠାଇଲି। ଏବେ ସମୟ ଆସିଥିଲା ସେହି ପ୍ରକୃତ ପରୀକ୍ଷାର। ମୋତେ ଦେଖିବାର ଥିଲା କି ଏହି ସରଳ ଦେଖାଯାଉଥିବା ଜ୍ୱାଇଁ ଏକୁଟିଆପଣର ଫାଇଦା ଉଠାଉଛି ନା ସତରେ ମୋ ଝିଅକୁ ଭଲ ପାଏ। ମୁଁ ଧୀରେ ଧୀରେ ରୁମ୍ ଆଡ଼କୁ ଗଲି। ରିୟା ରୁମ୍ କବାଟ ବନ୍ଦ ଥିଲା ଏବଂ ଭିତରୁ ପୂରା ଶାନ୍ତ ଥିଲା। ମୁଁ ରୁମ୍ ହ୍ୟାଣ୍ଡେଲ ଧୀରେ ବୁଲାଇଲି। ମୁଁ ଭାବିଥିଲି ସେଇ ଭିତରୁ କୁଣ୍ଡି ଲଗାଇ ଶୋଇଥିବ। କିନ୍ତୁ ବୋଧହୁଏ ସେ ଭୁଲି ଯାଇଥିଲା। କବାଟ ଖୋଲିଗଲା। ମୁଁ ଭିତରକୁ ଗଲି। ରେ କେବଳ ନାଇଟ୍ ବଲ୍ବ ଜଳୁଥିଲା। ଏସି ବହୁତ ଜୋରରେ ଚାଲିଥିଲା। ରାହୁଲ ଗଦି ଉପରେ ଓଲଟା ହୋଇ ଶୋଇଥିଲା। ସେ ସର୍ଟ ପିନ୍ଧି ନଥିଲା। ସେ ଗଭୀର ନିଦରେ ଥିଲା। ମୁଁ କିଛି ଶବ୍ଦ ନ କରି କବାଟକୁ ଭିତରୁ ଲକ୍ କରିଦେଲି। ମୁଁ ୱାଇନ୍ ବୋତଲ ଏବଂ ଗ୍ଲାସ୍ ସାଇଡ୍ ଟେବୁଲରେ ରଖିଲି। ଆଉ ମୁଁ ଧୀରେ ଧୀରେ ଯାଇ ତା ସେୟ କଡ଼ରେ ବସିଲି। ମୁଁ ହାତ ବଢ଼ାଇଲି ଏବଂ ତାର ଉଲଗ୍ନ ଚଉଡ଼ା ପିଠି ଉପରେ ମୋ ଆଙ୍ଗୁଠିକୁ ବହୁତ ଧୀରେ ଧୀରେ ବୁଲାଇବାକୁ ଲାଗିଲି। ର ଶରୀର ଏକ ଝଟକାରେ ଜାକି ହୋଇଗଲା। ସେ ହଡ଼ବଡ଼େଇ ବୁଲିପଡ଼ି ସିଧା ବସିଗଲା। ନିଦ ଯୋଗୁଁ ତା ଆଖି ପୂରା ଖୋଲିପାରୁ ନଥିଲା। କିନ୍ତୁ ମୋତେ ନିଜ ସେୟାରେ ଏତେ ପାଖରେ ଏବଂ ଏଇ କଳା ସିଲ୍କରେ ଦେଖି ତାର ସବୁ ନିଦ ଛାଡ଼ିଗଲା। "ରାହୁଲଜୀ, ଆପଣ ଏଠି?" ସେ ଘୋବରେଇ ଯାଇ କହିଲା। ସେ ଶୀଘ୍ର ଚାଦର ଟାଣି ନିଜ ଛାତି ଲୁଚାଇବାକୁ ଚେଷ୍ଟା କଲା। ମୁଁ ତାର ଥରୁଥିବା ହାତ ଉପରେ ମୋ ହାତ ରଖିଲି। "ରିୟା ଶୋଇଛି, ରାହୁଲ।" ମୁଁ ମୋ ସ୍ୱରକୁ ଯେତେ ସମ୍ଭବ ଧୀର ଏବଂ ନିଶାସକ୍ତ ରଖିଲି। ଆଉ ତାକୁ ଏତେ ଗଭୀର ନିଦ ହୁଏ ଯେ ଏଠି କୌଣସି ତୋଫାନ ଆସିଲେ ବି ତାକୁ ଜଣାପଡ଼ିବନି। ର ଝାଳ ବାହାରିବାକୁ ଲାଗିଲା। ଏସି ଚାଲିବା ପରେ ବି ତା କପାଳରେ ଝାଳର ବୁନ୍ଦା ଚକଚକ୍ କରୁଥିଲା। ତାହେଲେ ଆପଣ ଏଠି କଣ କରୁଛନ୍ତି? ଆପଣଙ୍କୁ କିଛି ଦରକାର ଥିଲା କି?" ମୁଁ ମୋ ମୁହଁକୁ ତା ମୁହଁର ଆହୁରି ପାଖକୁ ନେଲି। "ହଁ ରାହୁଲ, ନିଦ ଆସୁନଥିଲା ମୋତେ। ବହୁତ ଏକୁଟିଆ ଲାଗୁଥିଲା। ମୁଁ ଭାବିଲି ଯେତେବେଳେ ଆମେ ଦୁହେଁ ହିଁ ଜାଗ୍ରତ ଅଛୁ, ତେବେ କାହିଁକି ନା ଏହି ନିସ୍ତବ୍ଧତାର ଟିକେ ଫାଇଦା ଉଠାଯାଉ। କିଛି ଇଣ୍ଟରେଷ୍ଟିଂ କରିବା।" ର ଆଖି ଖୋସି ହୋଇଗଲା। ତା ଗଳା ଶୁଖିଗଲା। "ସୋନିଆଜୀ, ଆପଣ ଏଇଟା କଣ କହୁଛନ୍ତି? ଆପଣଙ୍କ ମୁଣ୍ଡ ଠିକ୍ ଅଛି ତ? ରିୟା ପାଖରେ ଅଛି। ମୁଁ ଆପଣଙ୍କର ଜ୍ୱାଇଁ।" ସେ ବହୁତ ଚାପା ସ୍ୱରରେ ଚିଲ୍ଲାଇବାକୁ ଚେଷ୍ଟା କରୁଥିଲା। ମୁଁ ହସିଲି। ମୁଁ ଉଠି ୱାଇନ୍ ବୋତଲ ଖୋଲିଲି ଏବଂ ଦୁଇଟିରେ ୱାଇନ୍ ଢାଳିଲି। ମୁଁ ଗୋଟିଏ ଗ୍ଲାସ୍ ତା ଆଡ଼କୁ ବଢ଼ାଇଲି। "ପିଅ ଏଇଟା ରାହୁଲ, ଛାନିଆ କମ୍ ହେବ," ମୁଁ କହିଲି। ସେ ଗ୍ଲାସ୍ ନେଲା ନାହିଁ। ମୁଁ ଗ୍ଲାସ୍ ପୁଣି ଟେବୁଲରେ ରଖିଲି ଏବଂ ସେୟାରେ ଆଣ୍ଠୁମାଡ଼ି ତାର ପୂରା ପାଖକୁ ଚାଲିଗଲି। "ଜ୍ୱାଇଁ ତ ତୁମେ ସେତେବେଳେ ହେବ ନା, ଯେତେବେଳେ ବାହାଘର ହେବ," ମୁଁ ତା ମୁହଁରେ ବିଞ୍ଚି ହୋଇଥିବା କେଶକୁ ପଛକୁ କରି କହିଲି। "ଏବେ ତ ତୁମେ କେବଳ ଜଣେ 25 ବର୍ଷର ଜୁଆନ ପୁଅ। ଆଉ ମୁଁ ବି କିଛି ବୁଢ଼ୀ ହୋଇନି। ରିୟା ତ ଏବେ ଛୁଆ ରାହୁଲ। ତାକୁ ତ ଭଲ ପାଇବା ଆସେନି। ତୁମ ଭଳି ଜୁଆନ ପୁଅ ପାଇଁ ତ କୌଣସି ପରିପକ୍ୱ ସ୍ତ୍ରୀର ଆବଶ୍ୟକତା ଅଛି, ଯିଏ ତୁମକୁ ପ୍ରକୃତ ସ୍ୱର୍ଗ ଦେଖାଇପାରିବ।" ର ଶରୀର ଥରୁଥିଲା। ମୋ ଆଙ୍ଗୁଠି ତା ଗାଲକୁ ଛୁଉଁଥିଲା। "ଏହିରେ କେହି ନାହିଁ ରାହୁଲ," ମୁଁ ତା କାନରେ କହିଲି। "ଆଜି ରାତିରେ ତୁମେ ଯାହା ଚାହିଁବ ମୁଁ ତୁମକୁ ଦେଇପାରିବି, ଆଉ ଏହି ରହସ୍ୟ ସବୁଦିନ ପାଇଁ ଏହିରେ ହିଁ ପୋତି ହୋଇ ରହିଯିବ। ରିୟାକୁ କେବେ କିଛି ଜଣାପଡ଼ିବ ନାହିଁ।" ମୁଁ ମୋ ହାତ ତା ଛାତି ଉପରେ ରଖିଦେଲି। ତାର ହୃଦସ୍ପନ୍ଦନ ହାତୁଡ଼ି ପରି ପିଟି ହେଉଥିଲା। ମୋତେ ଲାଗିଲା କି ଏବେ ସେ ତରଳିଯିବ। 90% ପୁରୁଷ ଏହି ସମୟରେ ହାର ମାନିଯାଆନ୍ତି। ରାହୁଲ ମୋ ଆଖିରେ ଆଖି ମିଶାଇଲା। ତା ଆଖିରେ ଏକ ଅଜବ ନିଶା ଖେଳିଯାଇଥିଲା। ସେ ନିଜ ହାତ ବଢ଼ାଇ ମୋ ମଣିବନ୍ଧକୁ ଧରିନେଲା। ମୋତେ ଲାଗିଲା ସେ ମୋତେ ନିଜ ଆଡ଼କୁ ଟାଣିବ। କିନ୍ତୁ ପର ସେକେଣ୍ଡରେ ରାହୁଲ ମୋ ହାତକୁ ଏତେ ଜୋରରେ ଝଟକା ଦେଲା ଯେ ମୁଁ ସେୟ ଉପରେ ପଛକୁ ପଡ଼ିଗଲି। "ମୁଣ୍ଡ ଖରାପ ହୋଇଯାଇଛି କି ଆପଣଙ୍କର ସୋନିଆଜୀ?" ର ସେହି ଚାପା ସ୍ୱର ଏବେ ଗର୍ଜନରେ ବଦଳି ଯାଇଥିଲା। ସେ ସେୟାରୁ ଡେଇଁ ଛିଡ଼ା ହୋଇଗଲା। ମୁଁ ଆଶ୍ଚର୍ଯ୍ୟ ହୋଇ ରହିଗଲି। "ଆପଣଙ୍କୁ ଲାଜ ଲାଗୁନି? ପାଖରେ ଆପଣଙ୍କ ନିଜ ଝିଅ ଶୋଇଛି, ଆଉ ଆପଣ ଏଠି ନିଜ କାମବାସନା ମେଣ୍ଟାଇବାକୁ ଆସିଛନ୍ତି?" ସେ ରାଗରେ ଥରୁଥିଲା। "ରାହୁଲ, ମୋ କଥା ତ ଶୁଣ।" ମୁଁ ଉଠିବାକୁ ଚେଷ୍ଟା କଲି। "ଚୁପ୍ ସୋନିଆଜୀ, ଏକଦମ ଚୁପ୍," ସେ ମୋତେ ଆଙ୍ଗୁଠି ଦେଖାଇ କହିଲା। "ବହୁତ ହୋଇଗଲା ଆପଣଙ୍କର ଏହି ନାଟକ। ମୁଁ ଆପଣଙ୍କ ଝିଅକୁ ଭଲପାଏ, ଆପଣଙ୍କର ଏହି ଶରୀରକୁ ନୁହେଁ। ଆପଣ ରିୟାର ମା। ସେଥିପାଇଁ ଏତେ ଦିନରୁ ଆପଣଙ୍କର ପ୍ରତ୍ୟେକ ତମିଜି ସହୁଥିଲି।" ସେ ନିଜ ସୁଟକେସ୍ ବାହାର କରିବାକୁ ଲାଗିଲା। "ଯଦି ଆପଣଙ୍କୁ ଲାଗୁଛି କି ମୁଁ ଆପଣଙ୍କର ଏହି ଶସ୍ତା ରୂପ ଜାଲରେ ଫସିଯିବି ଆଉ ରିୟାକୁ ଧୋକା ଦେବି, ତେବେ ଆପଣ ଭୁଲ ଲୋକ ସହ ପଙ୍ଗା ନେଉଛନ୍ତି। ମୁଁ ଜଣେ ଭଦ୍ର ବାପାର ପୁଅ, କୁକୁର ନୁହେଁ ଯେ ପ୍ରତି ହାଡ଼କୁ ଦେଖି ଲାଳ ବୁହାଇବି।" ମୁଁ ସେୟାରେ ବସି ତାକୁ ଦେଖୁଥିଲି। "ଆପଣ ଜଣେ ନମ୍ବରର ଖରାପ ସ୍ତ୍ରୀ ଲୋକ।
ମୋତେ ରିୟା ପାଇଁ ଦୁଃଖ ଲାଗୁଛି କି ତାର ମା ଏମିତି। ମୁଁ ଏବେ ହିଁ ଏହି ଘର ଛାଡ଼ି ଯାଉଛି। ସକାଳେ ରିୟାକୁ ସବୁ ସତ କହିଦେବି। ରାହୁଲ ନିଜ ବ୍ୟାଗ୍ ପ୍ୟାକ୍ କରିସାରିଥିଲା। ସେ କବାଟ ଆଡ଼କୁ ବୁଲିଲା ଆଉ ସେତିକିବେଳେ ମୋ ପାଟିରୁ ଏକ ଜୋରରେ ହସ ବାହାରିଗଲା। ମୁଁ ହସିବାକୁ ଲାଗିଲି, ବହୁତ ଜୋରରେ। ରାହୁଲ କବାଟ ପାଖରେ ଅଟକିଗଲା। ସେ ପଛକୁ ବୁଲି ମୋତେ ଦେଖିଲା ଯେମିତି ମୁଁ ଜଣେ ପାଗଳୀ। ମୋ ହସ ଧୀରେ ଧୀରେ କମ୍ ହେଲା ଏବଂ ତା ଜାଗାରେ ମୋ ଆଖିରୁ ଲୁହ ବୋହିବାକୁ ଲାଗିଲା। ମୁଁ କାନ୍ଦୁଥିଲି। ମୁଁ ନିଜ ହାତ ଯୋଡ଼ି କାନ୍ଦି କାନ୍ଦି କହିଲି, "Thank you, Rahul, thank you so much." Rahul ପୂରା ଦ୍ୱନ୍ଦ୍ୱରେ ପଡ଼ିଗଲା। ଏଇଟା କ'ଣ ନାଟକ ଏବେ?" ମୁଁ ମୋ ଲୁହ ପୋଛିଲି। ମୁଁ ସେୟାରୁ ଉଠି ତା ପାଖକୁ ଗଲି। "ଏଇଟା ନାଟକ ନୁହେଁ ରାହୁଲ। ନାଟକ ତ ସେଇଟା ଥିଲା ଯାହା ମୁଁ ଗତ 3 ଦିନ ହେବ ତୁମ ସହିତ କରୁଥିଲି," ମୁଁ କହିଲି। "କଣ ମାନେ?" ସେ ରାଗରେ ପଚାରିଲା। "ମାନେ ଏଇଟା କି ମୁଁ ତୁମର କାମବାସନା ଜଗାଉନଥିଲି, ମୁଁ ତୁମର ବିଶ୍ୱସ୍ତତାର ପରୀକ୍ଷା ନେଉଥିଲି।" ର ପାଟି ଖୋଲା ରହିଗଲା। ମୁଁ ଏକ ଦୀର୍ଘଶ୍ୱାସ ନେଲି। "ରାହୁଲ, ମୁଁ ତୁମକୁ କହିଥିଲି ନାହିଁ କି ମୋ ସ୍ୱାମୀର ମୃତ୍ୟୁ ହୋଇଥିଲା, କିନ୍ତୁ ମୁଁ ଏଇଟା କହିନଥିଲି କି ସେ ମୋ ପାଇଁ ଆଗରୁ ହିଁ ମରିଯାଇଥିଲା।" ମୋ ସ୍ୱର ଭାରୀ ହୋଇଗଲା। 20 ବର୍ଷ ପୂର୍ବେ ଯେତେବେଳେ ମୋ ରିୟା ବହୁତ ଛୋଟ ଥିଲା, ମୋ ସ୍ୱାମୀ ବିଲକୁଲ ତୁମ ପରି ହିଁ ସରଳ ଏବଂ ଭଦ୍ର ଦେଖାଯାଉଥିଲା। ଦିନେ ରାତିରେ ମୁଁ ମୋ ଭଉଣୀ ଘରକୁ ଯାଇଥିଲି। ମୋର ଜଣେ ବହୁତ ପାଖ ବାନ୍ଧବୀ ଥିଲା। ମୋତେ ରାତିରେ ହଠାତ୍ ଫେରିବାକୁ ପଡ଼ିଲା। ଆଉ ଯେତେବେଳେ ମୁଁ ମୋ ନିଜ ରୁମ୍ କବାଟ ଖୋଲିଲି, ତେବେ ମୋ ସ୍ୱାମୀ ମୋର ସେହି ବାନ୍ଧବୀ ସହ ମୋର ନିଜ ଶେୟାରେ ଥିଲା। ର ଆଖିର ରାଗ ଏବେ ଆଶ୍ଚର୍ଯ୍ୟରେ ବଦଳୁଥିଲା। ସେହିଦିନ ମୋର ସବୁକିଛି ଭାଙ୍ଗି ଯାଇଥିଲା ରାହୁଲ। ମୋତେ ଜଣାପଡ଼ି ଯାଇଥିଲା କି ଯେତେବେଳେ କବାଟ ବନ୍ଦ ହୁଏ ଏବଂ କେହି ଦେଖିବାକୁ ନଥାନ୍ତି, ତେବେ ଭଲ ଭଲ ଭଦ୍ରପୁରୁଷଙ୍କ ଭିତରର ପଶୁ ବହୁତ ବାହାରକୁ ଆସିଯାଏ। ମୁଁ ତାର ଆହୁରି ପାଖକୁ ଗଲି। "ଯେତେବେଳେ ରିୟା ମୋତେ ତୁମ ବିଷୟରେ କହିଲା, ତେବେ ମୋତେ ବହୁତ ଡର ଲାଗିଲା। ଆଜିକାଲିର ପୁଅମାନେ ଜଣେ ଝିଅକୁ ଏକୁଟିଆ ଦେଖିଲେ ଖସିଯାଆନ୍ତି। ମୋ ଛୁଆ ବହୁତ ସରଳ। ମୁଁ ତାର ଜୀବନ ନଷ୍ଟ ହେବା ଦେଖିପାରିବି ନାହିଁ। ମୁଁ ତୁମକୁ ଉପରୁ ତଳ ଯାଏଁ ଦେଖିଲି ରାହୁଲ। ମୁଁ କେବଳ ଏଇଟା ଦେଖିବାକୁ ଚାହୁଁଥିଲି କି ଯେତେବେଳେ ଜଣେ ଜୁଆନ ପୁଅକୁ ବନ୍ଦରେ ଧରାପଡ଼ିବା ଭୟ ବିନା କୌଣସି ସ୍ତ୍ରୀ ନିଜ ଶରୀରର ଲୋଭ ଦେଖାଏ, ତେବେ କ'ଣ ସେ ନିଜର ହେବାକୁ ଥିବା ସ୍ତ୍ରୀ ପାଇଁ ବିଶ୍ୱସ୍ତ ରହିବ? ମୁଁ ତା ସାମ୍ନାରେ ହାତ ଯୋଡ଼ିଲି। 90% ପୁରୁଷ ଖସିଯାଆନ୍ତି ରାହୁଲ। ମୁଁ ବି ଏଇଆ ଭାବୁଥିଲି କି ତୁମେ ଖସିଯିବ। ମୋତେ ନିଜ ଉପରେ ଘୃଣା ଲାଗୁଥିଲା ତୁମ ସାମ୍ନାରେ ଏମିତି ପୋଷାକ ପିନ୍ଧିବାକୁ, ଏମିତି ଖରାପ କଥା କହିବାକୁ। କିନ୍ତୁ ଜଣେ ମାର ଭୟ ମୋତେ ଏହି ଖରାପ ଖେଳ ଖେଳିବାକୁ ବାଧ୍ୟ କଲା। ମୋ ଲୁହ ଅଟକୁ ନଥିଲା। କିନ୍ତୁ ତୁମେ ମୋତେ ଭୁଲ ପ୍ରମାଣିତ କରିଦେଲ ରାହୁଲ। ତୁମେ ମୋ ଝିଅ ପାଇଁ ନିଜ କାମନାକୁ ମାରିଦେଲ। ତୁମେ ସେହି ଲୋଭକୁ ଲାତ ମାରିଲ। ତୁମେ ପାସ୍ ହୋଇଗଲ ରାହୁଲ। ତୁମେ ମୋର ଏହି ସବୁଠୁ କଠିନ ପରୀକ୍ଷାରେ ପାସ୍ ହୋଇଗଲ। ମୋ ଛୁଆ ବହୁତ ଭାଗ୍ୟବତୀ ଯେ ତାକୁ ତୁମ ଭଳି ସ୍ୱାମୀ ମିଳୁଛି। ମୋତେ କ୍ଷମା କରିଦିଅ ପୁଅ, ମୁଁ ତୁମକୁ ବହୁତ କଷ୍ଟ ଦେଲି। ଏତିକି କହି ମୁଁ ସେଇଠି ତଳେ ବସିପଡ଼ିଲି ଏବଂ କାନ୍ଦିବାକୁ ଲାଗିଲି। ରେ ପୂରା ନିସ୍ତବ୍ଧତା ଛାଇଗଲା। କିଛି ସମୟ ପରେ ମୋତେ ଅନୁଭବ ହେଲା କି କିଏ ଜଣେ ମୋ କାନ୍ଧରେ ହାତ ରଖିଛି। ମୁଁ ଉପରକୁ ଚାହିଁଲି। ରାହୁଲ ମୋ ପାଖରେ ତଳେ ବସିଥିଲା। ତା ଆଖିରେ ଏବେ ମୋ ପାଇଁ ସେହି ନଫରତ କିମ୍ବା ଘୃଣା ନଥିଲା। ତା ଆଖିରେ ଏବେ ସମ୍ମାନ ଥିଲା। "ସୋନିଆଜୀ," ସେ ମୋତେ ଉଠାଇଲା, "ମୁଁ ଆପଣଙ୍କ କଷ୍ଟ ବୁଝିପାରୁଛି। ଯାହା ଆପଣ ସହିଛନ୍ତି, ତାପରେ କାହା ଉପରେ ବି ବିଶ୍ୱାସ କରିବା ଅସମ୍ଭବ। ସେ ମୋ ହାତ ନିଜ ହାତରେ ନେଲା। "ଆପଣଙ୍କୁ ଏସବୁ କରିବାର ଆବଶ୍ୟକତା ନଥିଲା। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ରିୟାକୁ କେବେ ସେହି କଷ୍ଟ ଦେବିନି ଯାହା ଆପଣଙ୍କ ସ୍ୱାମୀ ଆପଣଙ୍କୁ ଦେଇଥିଲେ। ଏଇଟା ମୋର ଶପଥ। ମୋ ମନର ସବୁ ବୋଝ ଓହ୍ଲାଇ ଯାଇଥିଲା। ପରଦିନ ସକାଳେ ରିୟା ଉଠିଲା ବେଳକୁ ସେ କିଛି ଜାଣିନଥିଲା। ଆମେ ତାକୁ କିଛି କହିଲୁ ନାହିଁ। ସେ କେବଳ ଏତିକି ଜାଣିଥିଲା କି ତା ମମ୍ମାକୁ ବହୁତ ପସନ୍ଦ କରନ୍ତି। ଏକ ମାସ ପରେ ମୁଁ ବହୁତ ଜାକଜମକରେ ରିୟା ଏବଂର ବାହାଘର କରିଦେଲି। ଯେତେବେଳେ ମୁକୁ ବେଦୀରେ ଦେଖୁଥିଲି, ମୁଁ ଜାଣିଥିଲି କି ମୋ ଛୁଆ ସବୁଠୁ ସୁରକ୍ଷିତ ହାତରେ ଅଛି। ବନ୍ଧୁଗଣ, ନିଜ ଝିଅର ହେବାକୁ ଥିବା ସ୍ୱାମୀ ସାମ୍ନାରେ ପଣତ ଖସାଇବା, ତାକୁ ନିଜ ସେୟକୁ ଡାକିବା, ଜଣେ ମା ପାଇଁ ଏହାଠାରୁ ବଳି ଘୃଣ୍ୟ କିଛି ହୋଇପାରିବ ନାହିଁ। ମୁଁ ଆଜି ବି ଯେତେବେଳେ ସେହି ରାତି କଥା ମନେ ପକାଏ, ମୋତେ ନିଜ ଉପରେ ଲାଜ ଲାଗେ। କିନ୍ତୁ ଜଣେ ବିଶ୍ୱାସଘାତକ ସ୍ୱାମୀର ଦେଇଥିବା ସେହି ପୁରୁଣା କଷ୍ଟ ମୋତେ ଏହି ଖରାପ ଖେଳ ଖେଳିବାକୁ ବାଧ୍ୟ କରିଥିଲା। ମୁଁ କେବଳ ମୋ ଛୁଆକୁ ସେହି ନର୍କରୁ ବଞ୍ଚାଇବାକୁ ଚାହୁଁଥିଲି। ଆପଣମାନେ ହିଁ ମୋତେ କମେଣ୍ଟରେ ସତ୍ ସତ୍ କୁହନ୍ତୁ, ଜଣେ ମା ହିସାବରେ ମୁଁ ମୋ ଜ୍ୱାଇଁର ଯେଉଁ ପରୀକ୍ଷା ନେଲି, ତାହା କ'ଣ ଠିକ୍ ଥିଲା? କ'ଣ ନିଜ ଝିଅର ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ଏମିତି ଏକ ଖରାପ ନାଟକ କରିବା ଯଥାର୍ଥ?